ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଯଦି ପିଏଫ୍ ୱିଡ୍ରାଲ୍ କରିବା ପାଇଁ ଇପିଏଫ୍ଓରେ ଆପ୍ଲାଏ କରିଛନ୍ତି, ତ ଏହାପରେ ଆପଣ ଆପ୍ଲାଏ ଷ୍ଟାଟସ୍ କିପରି ଦେଖିବେ, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ମୁଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇଣ୍ଡିଆ ଏହି ପୋର୍ଟାଲର ହୋମ୍ ପେଜ୍ରେ ଅଛି। ତ ଏଠି ଆମେ ଆପଣଙ୍କୁ ଲଗ୍ଇନ୍ କରିକି ଡିଟେଲ୍ସଟି ଚେକ୍ କରିବାକୁ ହେଲେ, ତ ଏଠି ପ୍ରଥମେ ଦେଖନ୍ତୁ, ଏଠି ୟୁଏନ୍ ନମ୍ବର ଅଛି। ତ ଆପଣ ଏଠି ୟୁଏନ୍ ନମ୍ବରକୁ ଭରି ନେବେ, ମୁଁ ଯେମିତି ଭରି ନେଇଛି। ଏହାପରେ ଆପଣ ପାସୱାର୍ଡ଼, ଆପଣଙ୍କର ଯାହା ପାସୱାର୍ଡ଼ ଦେଇଥିବେ ଲେଖିନେବେ। ଏହାପରେ ଆପଣ ଏଠି କ୍ୟାପଚାଟି ଫିଲ୍ କରିକି ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ତ ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣ କିଛି ଏପରି ପେଜ୍ଟି ଓପନ୍। ଆପଣ ଏଇ ପେଜ୍କୁ ଆସିଗଲା ପରେ ଏଠି ଦେଖନ୍ତୁ, ଏଠି ମେମ୍ବର ପ୍ରୋଫାଇଲ୍ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇଅଛି ଏବଂ ମେମ୍ବର ପ୍ରୋଫାଇଲ୍ଟି ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଠି ଆସିଯାଉଛି, ଯେମିତିକି ଆପଣଙ୍କର ୟୁଏନ୍ ନମ୍ବର, ତାପରେ ନେମ୍, ତାପରେ date of birth, gender, Aadhaar number, PAN, bank account, mobile number ଏବଂ ଇମେଲ୍ ଆଇଡି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଠି ଆସିଗଲା ପରେ ଆପଣ ଯଦି ତା ପ୍ରଥମେ ଚେକ୍ କରିବାକୁ ଚାହିଁବେ ଯେ ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି ୟୁଏନ୍ ପୋର୍ଟାଲରେ ଆପଣଙ୍କର ପିଏଫ୍ ବାଲାନ୍ସଟି ୱିଡ୍ରାଲ୍ କରିବା ପାଇଁ, ତ ଆପଣ କିପରି ଭାବରେ ତାକୁ ଚେକ୍ କରିବେ ଯେ ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି କିପରି ଭାବରେ ତାହା କେତେ ବାଟ ଟ୍ରାକ୍ କରିବା ପାଇଁ, ତ ପ୍ରଥମେ କ'ଣ କରିବେ? ଟ୍ରାକ୍ କରିବାକୁ ହେଲେ ତ ପ୍ରଥମେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍, ଠିକ୍ ଅଛି। ତ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିଯିବେ। ତ ଏଇ ପେଜ୍କୁ ଆସିଗଲା ପରେ ଏଠି ଆପଣ ଦେଖିପାରିବେ, ଯେମିତିକି ଏଠି ଆପଣ ଯାହା ବି ଆପ୍ଲାଏ କରିଥିବେ, ଏଠି ତାଙ୍କର ଟ୍ରାକିଂ ଆଇଡି ମିଳିଯାଉଛି ଏବଂ ଫର୍ମ ଟାଇପ୍, ତ କେଉଁ ପ୍ରକାର ଫର୍ମ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଯେମିତି ଏଠି ଦେଖନ୍ତୁ, ଫର୍ମ 10C apply କରାହେଇଛି ଏବଂ ଫର୍ମ 19 ପାଇଁ ଆପ୍ଲାଏ କରାହେଇଛି। ତା ପୂର୍ବରୁ ଫର୍ମ 31 ପାଇଁ ମଧ୍ୟ ଆପ୍ଲାଏ କରାହେଇଛି। ତ ମୁଁ ଏଠି ଜଣାଇବାକୁ ଚାହିଁବି ଯେ ଆପଣ ଯଦି ଫର୍ମ 10C apply କରିବେ, ଯାହାକି ଆପଣଙ୍କର ପେନସନ୍ ୱିଡ୍ରାଲ୍ ପାଇଁ, ଏବଂ ଫର୍ମ 19ରେ ଆପଣଙ୍କର ସମ୍ପୂର୍ଣ୍ଣ ୱିଡ୍ରାଲ୍ ପାଇଁ, ଆଉ ଫର୍ମ 31 ହେଉଛି ଆପଣଙ୍କର ଆଡ଼ଭାନ୍ସ ୱିଡ୍ରାଲ୍ ପାଇଁ, ଠିକ୍ ଅଛି। ଏ ଡିଟେଲ୍ସଟି ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ତ ପ୍ରଥମେ ଏଠି ଦେଖନ୍ତୁ, ସବମିଟେଡ୍ ଆଟ୍ ପୋର୍ଟାଲ, ତ କେଉଁ ଦିନ କେଉଁ ଡେଟ୍ରେ ଏଠି ସବମିଟ୍ ହେଇଛି ଏବଂ ଟାଇମିଂ ଏଠି ମଧ୍ୟ ଆସିଯାଉଛି। ଏହାପରେ ଆପଣଙ୍କର କ୍ଲେମ୍ ଷ୍ଟାଟସଟି ଦେଖିପାରିବେ। ଏଠି ଦେଖନ୍ତୁ, କରେଣ୍ଟ ଷ୍ଟାଟସରେ ଅଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏଠି ଅଲରେଡ଼ି ଆପ୍ଲାଏ ହେଇସାରିଛି, ସିଏ ଅଣ୍ଡର ପ୍ରୋସେସରେ ବର୍ତ୍ତମାନ ଅଛି। ଯଦି ଏଇ ପିଡିଏଫ୍ଟି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଗୋଟେ ଡାଉନଲୋଡ଼ ଆସୁଛି। ଏଠି ମାଉସ୍ ପଏଣ୍ଟ ରଖିଲେ କ୍ଲିକ୍ ଟୁ ଡାଉନଲୋଡ଼ ପିଡିଏଫ୍ ଆସୁଛି। ତାପରେ କ୍ଲିକ୍ କରିକି ଆପଣ ଏପରି ଭାବରେ ଶୋ କରିବ ଏବଂ ଏଠି ଉପରକୁ ରାଇଟ୍ କ୍ଲିକ୍ କରିକି ଏଠି ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ଉପରେ ଆପଣଙ୍କର ପ୍ରିଣ୍ଟର ଅପସନ୍ ଆସୁଥିବ, ତାକୁ ସେଇଠି କ୍ଲିକ୍ କରିକି ପ୍ରିଣ୍ଟ ଆପଣ କରିପାରିବେ। ତ ଏହାପରେ ଆପଣ ଯଦି ତାର ହୋମକୁ ଯିବାକୁ ଚାହୁଁଛନ୍ତି, ତ ଟ୍ରାକିଂ ଆପଣ ଦେଖି ପାଇଲେ ଯେ କିପରି ଭାବରେ ଆପଣ ଟ୍ରାକ୍ କରାଯାଏ। ଯେହେତୁ ଅଣ୍ଡର ପ୍ରୋସେସ୍ ଅଛି, ତ ବର୍ତ୍ତମାନ କିଛି କହିହେବନି। ଅଣ୍ଡର ପ୍ରୋସେସ୍ ମ୍ୟାକ୍ସିମମ୍ ଟାଇମ୍ ଆପଣ ସଣ୍ଡେ ସଟରଡେକୁ ଛାଡ଼ିକି ମ୍ୟାକ୍ସିମମ୍ 18ରୁ 45 ଦିନ ସମୟ ଲାଗିଥାଏ ଆପଣଙ୍କର 10C ଏବଂ ଫର୍ମ 19 ଆପ୍ଲାଏ ଯଦି କରୁଛନ୍ତି। ଯଦି ଫର୍ମ 31 ଆପଣ ଆପ୍ଲାଏ କରିଛନ୍ତି, ତ ଏହା ମ୍ୟାକ୍ସିମମ୍ ଆପଣଙ୍କୁ 4ରୁ 5 ଦିନ ଭିତରେ ହୋଇଯାଇଥାଏ, ଠିକ୍ ଅଛି। ତ ଏହାପରେ ଆପଣ ହୋମକୁ ପଳେଇ ଆସିବେ। ହୋମକୁ ଆସିଗଲା ପରେ ଆପଣ ପୁଣି ଏଇ ପେଜଟି ଆସିଯିବ, ଆପଣ ଏଟାକୁ ଲେଟର କରିପାରିବେ, ଠିକ୍ ଅଛି। ତ ଆପଣ ଡିଟେଲ୍ସଟି ପୁଣି ଭାବରେ ଆସିପାରୁଛି। ତ ଏହାପରେ ଆପଣ ଭ୍ୟୁ, ମ୍ୟାନେଜ ଆକାଉଣ୍ଟ ଏପରି ଅନେକ ଗୁଡ଼ିଏ ଅପସନ୍ ଅଛି। ତାର ଡିଟେଲ୍ସ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିକି ସେଠୁ ଶିଖିପାରିବେ। ତ ପ୍ରଥମତଃ ଆପଣ ଯଦି ଆକୁ ଲଗଆଉଟ୍ କରିନିଅନ୍ତୁ। ଆପଣ ଯଦି ଲଗ୍ଇନ୍ ପେଜ୍କୁ ପ୍ରଥମେ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।